ହାଏ ଫ୍ରେଣ୍ଡସ୍, ଓଡ଼ିଶା ଇନଫିନିଟିକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଗୋଟେ ପଲ୍ସ ଅକ୍ସିମିଟରର ଅନବକ୍ସିଂ କରିବା ଏବଂ ଜାଣିବା ପଲ୍ସ ଅକ୍ସିମିଟରକୁ କେମିତି ୟୁଜ୍ କରାଯାଏ ଏବଂ ତାହାର କିଛି ଇମ୍ପୋର୍ଟାଣ୍ଟ ଫିଚର, ଯାହା ଆପଣଙ୍କୁ କରେଣ୍ଟ ସିଚୁଏସନରେ, ଯେଉଁ କୋଭିଡ଼ ସିଚୁଏସନ୍ ଚାଲିଛି, ସେଥିରୁ ଆପଣଙ୍କୁ ବହୁତ ଫାଇଦା ଦେବ ଏବଂ ଆପଣଙ୍କୁ ଜୀବନକୁ ରକ୍ଷା କରିପାରେ ଏବଂ ଆପଣ ଜାଣିପାରିବେ ଯେ ଆପଣଙ୍କ ଶରୀର ଠିକ୍ ଅଛି କି ନାହିଁ। ତ ଏହି ପଲ୍ସ ଅକ୍ସିମିଟର ବିଷୟରେ ମୁଁ ଆପଣଙ୍କୁ କହିବି ଆଉ ଏହାର କିଛି ଫିଚର୍ସ ଆଉ ଏଇଟା କେମିତି ୟୁଜ୍ କରାଯାଏ ସେଇଟା ମଧ୍ୟ ଆପଣଙ୍କୁ ଦେଖିବି। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଜାଣନ୍ତୁ ଏହି କୋଭିଡ଼ ସିଚୁଏସନରେ ଆପଣ ପଲ୍ସ ଅକ୍ସିମିଟର ଦ୍ୱାରା କେମିତି ନିଜକୁ ସୁରକ୍ଷିତ ରଖିପାରିବେ। ଏଇଟା ହେଉଛି ମୁଁ ଯେଉଁ ପଲ୍ସ ଅକ୍ସିମିଟରଟି ୟୁଜ୍ କରୁଛି, ସେଇଟା ହେଉଛି AFKର ଫିଙ୍ଗର ପଲ୍ସ ଅକ୍ସିମିଟର। ଏହା ଏମିତି ଦେଖିବ ଫ୍ରଣ୍ଟ ପିକ୍ଚରଟି। ଆମେ ଆକୁ ଓପନ୍ କଲେ ଦେଖନ୍ତୁ, ଆକୁ ଓପନ୍ ଯେତେବେଳେ କରିବା, ତା ଭିତରେ ଏଇ ଜିନିଷ ଥିବ। ଗୋଟେ ହେଲା AFKର ପଲ୍ସ ଅକ୍ସିମିଟର ଆଉ ଗୋଟେ ରିବନ୍ କେସ୍। ରିବନ୍ରେ ଏଠି ଷ୍ଟ୍ରାପ୍ କରିପାରିବେ। ଆ ଦେହରେ ମଧ୍ୟ ବ୍ୟାଟେରୀ ଦେଉଛି। ଆପଣ ବ୍ୟାଟେରୀଟାକୁ ଏପଟେ ୟୁଜ୍ କରି ଏଠି ଦେଖନ୍ତୁ, ଡ୍ୟୁରାସେଲ୍ ଆପଣଙ୍କୁ ଏ ଟ୍ରିପୁଲ୍ ଏ ବ୍ୟାଟେରୀ ଦେଉଛି। ଆପଣ ଯେଉଁଟା ଏଇଟା ଏତେ ଡ୍ୟୁରାସେଲ୍ର ଟ୍ରିପୁଲ୍ ଏ ବ୍ୟାଟେରୀ ଦେଉଛି, ଆପଣ ମଧ୍ୟ ଏଥିରେ ଏଇଟା ୟୁଜ୍ କରିପାରିବେ। ଏହାର କାମ ହେଉଛି ଆପଣଙ୍କ ଶରୀରରେ କେତେ ଅମ୍ଳଜାନ ଅଛି ସେଇ ବିଷୟରେ ଆପଣଙ୍କୁ ଇନଫର୍ମେସନ୍ ଦେବ। ଆଉ ଏଇଟା ପ୍ରାୟ 1200ରୁ 3000 ଭିତରେ ପଡ଼ୁଛି ବିଭିନ୍ନ ବିଭିନ୍ନ ବ୍ରାଣ୍ଡ ନେଇକି। ତ ମୁଁ AFKଟି ଏଇଟା ପଡ଼ୁଛି। ଦେଖନ୍ତୁ, ପଲ୍ସ ଅକ୍ସିମିଟର ଆସିଲା। କ'ଣ ଯେତେବେଳେ ଏଠି ଦେଖିବ, ଦୁଇଟା ଜିନିଷ ଦେଖିବ ଆପଣଙ୍କୁ SpO2। SpO2 ମାନେ ଆପଣଙ୍କର ଶରୀରରେ କେତେ ମାତ୍ରାରେ ଅକ୍ସିଜେନ୍ ଲେବୁଲ୍ ଅଛି, କାରଣ ଶରୀରରେ ଅକ୍ସିଜେନ୍ ଲେବୁଲ୍ କମ୍ ରହିଲେ ଲୋକ ମରିଯିବାର ବହୁତ ସମ୍ଭାବନା ଅଛି। ଆଉ ଦ୍ୱିତୀୟ ହେଉଛି BR BPM, ମାନେ ଆପଣଙ୍କ ହାର୍ଟ ରେଟ୍ କେତେ ରହୁଛି। ଏ ଦୁଇଟା ଜିନିଷ ଆପଣ ଦେଖିପାରିବେ। ଆଉ କୋଭିଡ଼ ସିଚୁଏସନରେ ଏ ପଲ୍ସ ଅକ୍ସିମିଟର କାମ ଏଇଟା ଯେ ଆପଣଙ୍କର କୋଭିଡ଼ ଆକ୍ରାନ୍ତ ହେଲେ ଆପଣଙ୍କ ଦେହରୁ ଅକ୍ସିଜେନ୍ କମିଯାଏ, ବହୁତ ଧୀରେ ଧୀରେ କମିଯାଏ। ଏମିତି ବି ଗୋଟେ ଲୋକର ଘଣ୍ଟେ ଭିତରେ ମଧ୍ୟ ଅକ୍ସିଜେନ୍ 95ରୁ ତଳକୁ ଖସିପାରେ। ଆଉ ଅକ୍ସିଜେନ୍ ବେଶୀ ତଳକୁ ଖସି ପଡ଼ିଲେ ଲୋକର ମୃତ୍ୟୁ ହେବାର ସମ୍ଭାବନା ଅଛି। ତ ଏଇ ଯେଉଁ ଅକ୍ସିମିଟର କାମ କ'ଣ? ଆପଣ ଯେତେବେଳେ କୌଣସି ଲୋକର ଅକ୍ସିମିଟରରେ ଅକ୍ସିଜେନ୍ ଚେକ୍ କରିବେ, ତ ଜାଣିବେ ଯେ ତା ଦେହରେ କେତେ ଅକ୍ସିଜେନ୍ ଅଛି। ତ ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆକୁ ବର୍ତ୍ତମାନ ଯେଉଁ ଅଛି ଏଟାକୁ ସିମ୍ପଲି ଏଇପଟରେ ଇଏ କରିବେ ଆଉ ନିଜର ଆଙ୍ଗୁଠି, ଯେକୌଣସି ଆଙ୍ଗୁଠିକୁ ଭିତରେ ରଖିବେ। ଦେଖନ୍ତୁ, ଆ ଭିତରେ ଦୁଇଟା ରେ ଦେଖାଯାଉଛି। ଏହାର କାମ ହେଉଛି ଉପରେ ଦୁଇଟା ରେ ଅଛି, ତଳେ ମାନେ ଯେଉଁ କିରଣ, ଅଲ୍ଟ୍ରାଭାୟୋଲେଟ୍ କିରଣ ଅଛି ଯେଉଁ, ସେଇଟା ଆପଣଙ୍କର ବ୍ଲଡ଼ରେ ଥିବା ଅକ୍ସିଜେନ୍ ଲେବୁଲକୁ ମାପିପାରେ। ତ ସେଥିପାଇଁ ଦେଖନ୍ତୁ, ଯଦି ଏଇଟା ମୋର ବର୍ତ୍ତମାନ 197 96 ରହୁଛି ଆଉ ହାର୍ଟ ବିଟ୍ ଅଧିକା ରହୁଛି, କାରଣ ମୁଁ କଥା ଦେବୁ ତ ହାର୍ଟ ବିଟ୍ଟା ଅଧିକା ରହୁଛି। ତ ଆପଣ ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର SpO2, ଯେଉଁଟା ଆପଣଙ୍କର ରହୁଛି ବ୍ଲଡ଼ ଅକ୍ସିଜେନ୍, ସେଇଟା ଯଦି 95 ଉପରକୁ ଅଛି, ତାହେଲେ ଆପଣଙ୍କ ଦେହ ସମ୍ପୂର୍ଣ୍ଣ ସୁସ୍ଥ ଅଛି, କିଛି ଅସୁବିଧା ନାହିଁ। ଯଦି 95 ତଳକୁ ଆସିଲା, 94, 93, ତାହେଲେ ଆପଣଙ୍କୁ କନସିୟସ୍ ହେବାକୁ ପଡ଼ିବ। ଏବଂ ଯଦି ତାଠୁ ତଳକୁ ଆସିଲା, 90 ତଳକୁ ଆସିଲା, ଆପଣ ତୁରନ୍ତ ଯାଇକି ହସ୍ପିଟାଲରେ ଆଡ଼ମିଟ୍ କିମ୍ବା କୌଣସି ଡକ୍ଟରଙ୍କୁ ସାକ୍ଷାତ କରିବା ନିହାତି ଦରକାର। ଯଦି 95 ଉପରକୁ ଅଛି, ତାହେଲେ ଆପଣଙ୍କର ଦେହ ଭଲ ଅଛି। ଏବଂ ଯେଉଁ ବିପିର ଅଛି 131 3 ଦେଖାଉଛି, ସେଇଟା ଯଦି 120 ଭିତରେ ରହିଲା, ତାହେଲେ ଆପଣଙ୍କର ହାର୍ଟ ବିଟ୍ ବା ହାର୍ଟ ଯେଉଁ ଅଛି, ହାର୍ଟ ବିଟ୍ ଠିକ୍ ଅଛି ଏବଂ ଆପଣ ସୁସ୍ଥ ଅଛନ୍ତି। କିନ୍ତୁ ଯଦି ସେଇଟା 120 ଉପରକୁ ପଡ଼ିଲାଣି, ତାହେଲେ ମଧ୍ୟ ଆପଣ ହସ୍ପିଟାଲ ଦେଖେ, କାରଣ ହାର୍ଟ ବିଟ୍ ଅଧିକା ପଡ଼ିଲେ ହାର୍ଟ ଆଟାକ୍ ଏସବୁ କିଛି ହେବାର ଅଛି। ତ ଯଦି SpO02 95 ଉପରେ ଅଛି, ତାହେଲେ ଆପଣ ସୁସ୍ଥ ରୁହନ୍ତୁ। ତ ଏଇଟା ଏଇ ଯେଉଁ ସୁଇଚ୍ଟି ଅଛି, ଏ ସୁଇଚ୍ର କାମ ହେଉଛି ଆପଣଙ୍କ ଯେଉଁ ଚିପିଲେ ଆପଣଙ୍କର ବିଭିନ୍ନ ଡିରେକ୍ସନାଲି ଆପଣଙ୍କୁ ଦେଖେଇବ ସ୍କ୍ରିନ୍ଟା। ତ ଏଇଟା ଏ କାମ। ଆପଣ ଯେତେବେଳେ ବି ୟୁଜ୍ କରିବେ ଏଇ ପଲ୍ସ ମିଟର, ତ ଆଙ୍ଗୁଠି ୟୁଜ୍ କରିବେ, ଗୋଡ଼ ଆଙ୍ଗୁଠି, କାରଣ ଏଇ ଜାଗାରେ ବହୁତ ଭେନ୍ ଅଛି, ରକ୍ତର ପ୍ରବାହ ଏଇ ଜାଗାରେ ବହୁତ ଅଛି। ତ ତେଣୁ କରିକି ଯେତେବେଳେ ବି ଆପଣ ୟୁଜ୍ କରିବେ, ତାକୁ ଆଙ୍ଗୁଠିରେ ୟୁଜ୍ କରିବେ, ଯେକୌଣସି ବୁଢ଼ା ଆଙ୍ଗୁଠି ବା ଯେଉଁଠି ଅଧିକ ଶିର ଅଛି। ଏହା ଅଟୋମେଟିକ୍ ଅଫ୍। ଯଦି ଆପଣ ୟୁଜ୍ କରିସାରିଲେ, ଦେଖନ୍ତୁ, ମୁଁ ଏଠି ୟୁଜ୍ କଲି, ତ ଏଇଟା ଦେଖେଇବ। ଦେଖନ୍ତୁ, ଏଇ ଯେଉଁ ବିମ୍ ଦେଖାଉଛି, ଏଇଟା ପ୍ରୋସେସିଂ ଚାଲିଛି। ତ ଏଇଟା ଦେଖେଇବ 97। 10 ସେକେଣ୍ଡ ମିନିମମ୍ ୱେଟ୍ କରିବେ ଗୋଟେ ମାନେ ପରଫେକ୍ଟ ରିଡ଼ିଂ ଆସିବା ପାଇଁ। 10 ସେକେଣ୍ଡରେ ସେ ଆପଣଙ୍କୁ ଦେଖେଇଦେବ ଯେ ଆପଣଙ୍କର ରିଡ଼ିଂ କେତେ ଅଛି। ଏପଟେ ବ୍ୟାଟେରୀ ସିମ୍ବଲ ଦେଇଛି, କେତେ ବ୍ୟାଟେରୀ ଅଛି, ଏବଂ ଏଠି ତାର ବ୍ଲଡ଼ ଅକ୍ସିମିଟର କେତେ ମାତ୍ରା ଅକ୍ସିଜେନ୍ ଅଛି ତାହା ମଧ୍ୟ ଏଠି ଦେଖାଉଛି। ଯଦି ଆମେ ଏହାକୁ କାଢ଼ିଦେବା, ସେ ଅଟୋମେଟିକ୍ ଅଫ୍ ହେଇଯିବ। ଦେଖନ୍ତୁ, କିଛି ସମୟ ପରେ ଫିଙ୍ଗର ଆଉଟ୍ ଦେଖେଇବ ଏବଂ କିଛି ସମୟ ପରେ ଅଟୋମେଟିକ୍ ଅଫ୍ ହୋଇଯିବ। ଏଇଟା
ଏ ଯେଉଁ ରେଡ଼୍ କଲର୍ ସେନ୍ସର ଅଛି, ଏ ରେଡ଼୍ କଲର୍ ସେନ୍ସରର କାମ ହେଉଛି ଆପଣଙ୍କ ଶରୀରକୁ ଇଲେକ୍ଟ୍ରୋମାଗ୍ନେଟିକ୍ ରେଜ୍ ଛାଡ଼ିବା ଏବଂ ସେ ଇଲେକ୍ଟ୍ରୋମାଗ୍ନେଟିକ୍ ରେଜ୍ ଆପଣଙ୍କର ଶରୀରରେ ଥିବା ଅମ୍ଳଜାନର ପରସେଣ୍ଟେଜ୍ ମାପିଥାଏ ଏବଂ ଆପଣଙ୍କୁ ଏଠି କରେକ୍ଟଲି ଶୋ କରିଥାଏ। ତ ଏହି ପଲ୍ସ ଅକ୍ସିମିଟର ବର୍ତ୍ତମାନ ନିହାତି ଆବଶ୍ୟକ ଆପଣଙ୍କର ଡେ ଟୁ ଡେ। ଯେକୌଣସି ବି ଦେହ ଖରାପ କାହାର ହେଲା କି ନର୍ମାଲ କୋଭିଡ଼ ହଉ କି ୱିଦାଉଟ୍ କୋଭିଡ଼ ହଉ, ଯଦି ଆପଣଙ୍କର କାହାର ଦେହ ଖରାପ ଅଛି କି କିଛି ଅଛି କି ଆପଣଙ୍କର ବେଶୀ ଧଇଁ ପେଲି ହେଉଛନ୍ତି, ତ ଏ ଅକ୍ସିମିଟରରେ କାମ ହେଉଛି ଆପଣ ସେ ଅକ୍ସିମିଟରରେ ଅକ୍ସିଜେନ୍ ଲେବୁଲ୍ ମାପିକି ରଖିବେ, ଯାହାଦ୍ୱାରା ଯଦି କିଛି ଅକ୍ସିଜେନ୍ ଲେବୁଲ୍ 95ରୁ କମ୍ ଆସିଲା କିମ୍ବା ତାଠୁ ବି କମ୍ ଆସିଲା, ତାହେଲେ ଆପଣ ତୁରନ୍ତ ଡକ୍ଟରଙ୍କୁ ଦେଖା କରିବା ଦରକାର ଏବଂ ପରାମର୍ଶ ନେଇ ଯାହା ବି ମେଡ଼ିକାଲ ଟ୍ରିଟମେଣ୍ଟ ଆରମ୍ଭ କରିବା ଦରକାର। ଯଦି 95ରୁ ଉର୍ଦ୍ଧ୍ୱ ଅଛି, ତାହେଲେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଆଉ ଆକୁ ୟୁଜ୍ କରିବାର ପ୍ରଣାଳୀ ହେଉଛି, ଯଦି ଆପଣଙ୍କ ହାତ କୋଲ୍ଡ ଅଛି, ତ ହାତକୁ ପୁରା ଟିକେ ଗରମ କରିଦେବେ, ହାତ ଘଷିକି ନର୍ମାଲ ଟେମ୍ପରେଚରକୁ ଆସିବେ। ନର୍ମାଲ ଟେମ୍ପରେଚରକୁ ଆସିଲା ପରେ ଏହି ପଲ୍ସ ଅକ୍ସିମିଟରକୁ ହାତ ଭିତରେ ରଖିକି ସୁଇଚ୍ ଚିପିବେ ଏବଂ ଯାହାଦ୍ୱାରା ଆପଣଙ୍କର କରେକ୍ଟ ଦେଖେଇବ ଆପଣଙ୍କର କେତେ କ'ଣ ପଲ୍ସ ଅକ୍ସିମିଟରରେ କେତେ କ'ଣ ଦେଖେଇବ, କେତେ ଲେବୁଲ୍ ଅଛି ଆପଣଙ୍କର ଅକ୍ସିଜେନ୍। ଯଦି ଅଧିକ ଥଣ୍ଡା ଅଛି, ମେ ବି ଏଇଟା ଠିକ୍ କାମ ନ କରିପାରେ, କାରଣ ଅଧିକ ଥଣ୍ଡା ହେଲେ ଅକ୍ସିଜେନ୍ ଲେବୁଲ୍ କମ୍ ଦେଖେଇପାରେ। ନିଜ ବଡ଼ିକୁ ରୁମ୍ ଟେମ୍ପରେଚର୍ ବା ନର୍ମାଲ ଟେମ୍ପରେଚରକୁ ଆସିଲା ପରେ ଏଇଟାକୁ ୟୁଜ୍ କରନ୍ତୁ। ସେଥିପାଇଁ ହାତକୁ ମକଚି ଦିଅନ୍ତୁ। ଯେତେବେଳେ ହାତ ବହୁତ ଗରମ ହୋଇଯିବ, ଦେହ ନର୍ମାଲ ଟେମ୍ପରେଚରକୁ ଆସିବ, ସେତେବେଳେ ଏଇ ପଲ୍ସ ଅକ୍ସିମିଟର, ଯେକୌଣସି ବି ପଲ୍ସ ଅକ୍ସିମିଟର ୟୁଜ୍ କରନ୍ତୁ। ଆର ଦାମ 1200 ଟଙ୍କା ପଡ଼ୁଛି, 1200-1300 ଟଙ୍କା ପଡ଼ୁଛି ଏବଂ ଏହାର ଡିଫରେଣ୍ଟ ବ୍ରାଣ୍ଡର ଡିଫରେଣ୍ଟ ପ୍ରାଇସ୍ ଅଛି। ତ ଆପଣ ଯେକୌଣସି ପଲ୍ସ ଅକ୍ସିମିଟର ନିଜ ଘରେ ରଖିପାରିବେ ଆଉ ଏଇଟାକୁ ଭବିଷ୍ୟତରେ ୟୁଜ୍ ବି କରିପାରିବେ।
ଏଇଟା ୟୁଜ୍ କରିବାର ପ୍ରଣାଳୀ ହେଉଛି, ଯଦି ଆପଣ ଘରେ ମଲ୍ଟିପୁଲ୍ ଲୋକ ଅଛନ୍ତି, ଚାରି ଜଣ ଲୋକ ଅଛନ୍ତି ଆପଣ କି ଦୁଇ ତିନି ଜଣଙ୍କ ଦେହ ଖରାପ ଅଛି, ଆପଣ ଏଇଟାକୁ ଅକ୍ସିମିଟରରେ ମାପିବାକୁ ଚାହୁଁଛନ୍ତି, ତ ଦୁଇଟି ପ୍ରକାର ଆପଣ କରିପାରିବେ। ପ୍ରଥମେ ଯଦି ହ୍ୟାଣ୍ଡ ସାନିଟାଇଜର ଅଛି, ହ୍ୟାଣ୍ଡ ସାନିଟାଇଜରରେ ହାତ ଭଲସେ ସଫା କରିଦିଅନ୍ତୁ କିମ୍ବା ସାବୁନରେ ବା ହ୍ୟାଣ୍ଡ ୱାଶରେ ହାତ ସଫା କରିକି ଜଣଙ୍କ ପରେ ଜଣେ ୟୁଜ୍ କରନ୍ତୁ, କିମ୍ବା ୟୁଜ୍ କରିସାରିଲା ପରେ ଜଣେ ୟୁଜ୍ କରିସାରିଲା ତାପରେ ହ୍ୟାଣ୍ଡ ସାନିଟାଇଜ୍ କରିଦିଅନ୍ତୁ କିମ୍ବା ହ୍ୟାଣ୍ଡ ୱାଶ୍ ସହିତ ହାତକୁ ଭଲସେ ଧୋଇ ଦିଅନ୍ତୁ, ତାପରେ ଅନ୍ୟ ଜଣେ ବ୍ୟକ୍ତି ଏଇଟା ୟୁଜ୍ କରନ୍ତୁ। ତ ଏଇଟାକୁ ଏମିତି ହିଁ ୟୁଜ୍ କରିବେ ଯେ ଏଇଟା ପ୍ରତିଥର ସାନିଟାଇଜ୍ କରିବାକୁ ହାତ ପଡ଼ିବ ୟୁଜ୍ କରିବା ପରେ।
ଏହି ଭିଡ଼ିଓଟି କେମିତି ଲାଗିଲା ଏବଂ ଆପଣଙ୍କୁ କ'ଣ ଏଇଟା ଶିକ୍ଷଣୀୟ ଲାଗିଲା କି ନାହିଁ, ଏଇଟାକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଆ ବିଷୟରେ ଲେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲନ୍ତୁ ନାହିଁ। Thank you.